ମହିଳା ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ କରି ପୂର୍ବତନ ଜିଲ୍ଲା ପରିଷଦ ଗିରଫ ହୋଇ କୋର୍ଟ ଚାଲାଣ। ମହିଳା ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ, ଅସଭ୍ୟ ଭାଷାରେ ଗାଳିଗୁଲଜ ଏବଂ ହତ୍ୟା ଧମକ କରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉମେର ଗାଁର ପୂର୍ବତନ ଜିଲ୍ଲା ପରିଷଦ ଯଦୁମଣି ସାହୁଙ୍କୁ ଜୟପାଟଣା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଭେଜିଗୁଡ଼ା ପଞ୍ଚାୟତର ନୂତନ କୋଠା ନିର୍ମାଣର ଭିତ୍ତିଭୂମି ପାଇଁ ଭେଜିଗୁଡ଼ା ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଜୟପାଟଣା ବିଡିଓ, ତହସିଲଦାର, ବ୍ଲକ କର୍ମଚାରୀ ଏବଂ ପଞ୍ଚାୟତବାସୀ ଏକ ବୈଠକ କରୁଥିଲେ। ସେ ସମୟରେ ଅଭିଯୁକ୍ତ ପୂର୍ବତନ ଜିଲ୍ଲା ପରିଷଦ ଯଦୁମଣି ସାହୁ ପହଞ୍ଚି ନିଜସ୍ୱ ସ୍ୱାର୍ଥ ନିହିତ ପାଇଁ ନୂତନ କୋଠାକୁ ନିଜ ଗାଁ ଉମେରରେ ନିର୍ମାଣ କରିବା ପାଇଁ କହିଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମସ୍ତ ଜନସ୍ୱାର୍ଥକୁ ଆଖି ଆଗରେ ରଖି ଏହା ଭେଜିଗୁଡ଼ାରେ ହେବ ବୋଲି ସରପଞ୍ଚ ପ୍ରକାଶ କରିଥିଲେ। ଏଥିରେ ଯଦୁମଣି କ୍ରୋଧିତ ହୋଇ ସରପଞ୍ଚ, ବିଡିଓ, ତହସିଲଦାର, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ ଏବଂ ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ସରପଞ୍ଚ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଅନୁସାରେ 214/19ରେ ଏକ ମାମଲା ରୁଜୁ କରି ଆଇପିସି 294, 353, 506 ତଥା ଏଟ୍ରୋସିଟି ଧାରା ଲଗାଇ ଯୁବକଙ୍କୁ ଗିରଫ କରିଛି। କିନ୍ତୁ ଏନେଇ ଥାନା ଅଧିକାରୀ ସୁଶାନ୍ତ ସାହୁ କିମ୍ବା ଅଭିଯୁକ୍ତ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେଉନଥିବାରୁ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କଳାହାଣ୍ଡି ଏସ୍ପି ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଭେଜିଗୁଡ଼ାରେ ଆକ୍ଚୁଆଲି ଜାଗା ନିର୍ଦ୍ଧାରଣ କରିକି ସେଦିନ ଗ୍ରାମ ପଞ୍ଚାୟତ ହେବା ପାଇଁ ସବୁ ୱାର୍ଡ଼ ମେମ୍ବର ଉପସ୍ଥିତିରେ ରେଜୁଲେସନ୍ କରବାର୍ ଲାଗି ଯାଉଥିଲେ ଭେଜିଗୁଡ଼ାର ଗ୍ରାମ ପଞ୍ଚାୟତ ନିମିତ୍ତ। ଆଉ ସେ ସମୟରେ ଆସିକରି ଯଦୁ ସାହୁ ବୋଲିକିରି ଜଣେ ବ୍ୟକ୍ତି, ସେ ଆସିକରି ମଦ ପିଇକିରି ନାଇଁ ଇନ କରିନି ଦିଅ, ଅମକା କରିନି ଦିଅ ବୋଲିକିରି ସେ କହୁଥିଲା। କିନ୍ତୁ ସେଇଟାରେ ହେବା ଉଚିତ, ଯେହେତୁ ସରକାରୀ ନିର୍ଦ୍ଦେଶନାମା ଅଛି। ତା ସହିତ କୋର୍ଟ ବି ଯେନ୍ ତାଙ୍କର ପିଟିସନ୍ କରିଥିଲେ ସେଟା ଖାରଜ କରିଦେଇଛି। ସେ ମୁତାବକ ଭେଜିଗୁଡ଼ାରେ ହେବା ଜଷ୍ଟିଫିକେସନ୍ ଅଛି।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।